ଶୀତରେ ଥରୁଛି ଉପକୂଳ ଓଡ଼ିଶା। ଉତ୍ତରା ପବନ ଯୋଗୁଁ ପୁରୀ ଜିଲ୍ଲା ଅସ୍ତରଙ୍ଗରେ ପାରଦ ଖସିଛି, ଆଉ ହାଡ଼ଥରା ଶୀତରେ ଜନଜୀବନ ଅସ୍ତବ୍ୟସ୍ତ। ଏହି ଥଣ୍ଡାର ପ୍ରକୋପରେ ବିଶେଷ ପ୍ରଭାବିତ ହେଉଛନ୍ତି ଅସ୍ତରଙ୍ଗର ମତ୍ସ୍ୟଜୀବୀ ପରିବାର। ଶୀତ ଯୋଗୁଁ କୌଳିକ ବୃତ୍ତି ମଧ୍ୟ ବାଧାପ୍ରାପ୍ତ ହେଉଛି। ଶୀତ ପାଇଁ ଜାଲରେ ମାଛ ପଡୁନାହାନ୍ତି, ସମୁଦ୍ରକୁ ଯାଇ ଖାଲି ହାତରେ ଫେରୁଛନ୍ତି ମତ୍ସ୍ୟଜୀବୀ। ସେହିପରି ଶୀତ ଦାଉରୁ ରକ୍ଷା ପାଇବା ପାଇଁ ସମୁଦ୍ର ଉପକୂଳରେ ନିଆଁ ଜାଳି ସେକି ହେଉଛନ୍ତି। ଶୀତକୁ କେମିତି ସାମ୍ନା କରୁଛନ୍ତି ମତ୍ସ୍ୟଜୀବୀ, ତେବେ ସମୁଦ୍ର କୂଳରେ ସ୍ଥିତି ପରଖିଥିଲା ଆମର କନକ ନ୍ୟୁଜ୍ର ଟିମ୍।
ଶୀତ ଶୀତ ଶୀତ, ଏହି ଶୀତକୁ ନେଇ ଗତ କିଛି ଦିନ ହେବ ସାରା ରାଜ୍ୟରେ ଚର୍ଚ୍ଚାର ପରିସରକୁ ଆସିଛି। ପଶ୍ଚିମ ଓଡ଼ିଶା ଠାରୁ ଉପକୂଳ ଓଡ଼ିଶା ପର୍ଯ୍ୟନ୍ତ ଶୀତର ପ୍ରକୋପ ଏତେ ମାତ୍ରାରେ ବଢ଼ିଯାଇଛି ଯେ ଜନଜୀବନ ଏକ ପ୍ରକାର ଅସ୍ତବ୍ୟସ୍ତ ହୋଇଉଠିଛି। ଏଇ ଯେଉଁ ଶୀତକୁ ନେଇ ଆଜି ଉପକୂଳ ଓଡ଼ିଶାର ଅସ୍ତରଙ୍ଗ ବ୍ଲକର ପରିସ୍ଥିତି ଏକ ପ୍ରକାର ସଙ୍ଗୀନ ଆକାର ଧାରଣ କରିଛି। ଯେଉଁଭଳି ଭାବେ ଭାରତୀୟ ପାଣିପାଗ ବିଭାଗ ସୂଚନା ଦେଇଛି ଯେ ପାଗ ମେଘୁଆ ରହିବ, ଠାଏ ଠାଏ ବର୍ଷା ହେବ ଏବଂ ବର୍ଷା ଛାଡ଼ିଗଲା ପରେ ଶୀତର ପ୍ରକୋପ ବଢ଼ିବ। ତେବେ ଅନୁମାନର ଫଳ ଆଜି ଅସ୍ତରଙ୍ଗ ଉପରେ ପଡ଼ିଛି। ଅସ୍ତରଙ୍ଗ ସମୁଦ୍ର କୂଳରେ ଏକ ପ୍ରକାର ପରିସ୍ଥିତି ସାଂଘାତିକ ଆକାର ଧାରଣ କରିଛି। ରାତିରେ ଏକ ପ୍ରକାର ଅସ୍ତରଙ୍ଗ ରାସ୍ତା ଏକ ପ୍ରକାର ସୁନସାନ ହେଇଯାଉଛି। ଆମେ ବର୍ତ୍ତମାନ ପହଞ୍ଚିଛୁ ସବୁଠୁ ଗୋଟେ ସମ୍ବେଦନଶୀଳ ଅଞ୍ଚଳ ସମୁଦ୍ର କୂଳରେ ଥିବା ଅଣକଣାର ଗୋଟେ ନୋଳିଆ ବସ୍ତିରେ। ବହୁ ସଂଖ୍ୟାରେ ମତ୍ସ୍ୟଜୀବୀମାନେ ଏଠାରେ ବସବାସ କରନ୍ତି, କିନ୍ତୁ ସେମାନଙ୍କର ଘରର ପକ୍କା ଘରଟିଏ ସେମାନଙ୍କର ନାହିଁ, ପଲିଥିନ୍ ଢାଙ୍କି ସେମାନେ ଅଛନ୍ତି। କିନ୍ତୁ ଶୀତକୁ ଏଭଳି ଭାବେ ସେମାନେ ମୁକାବିଲା କରୁଛନ୍ତି, ସେମାନେ ନିଶ୍ଚିନ୍ତ ଗୋଟେ ଦୁଃଖ ପ୍ରକାଶ କରୁଛନ୍ତି। ଦୀର୍ଘ 5 ବର୍ଷ ଧରି ଏଭଳି ଶୀତ ସେ କେବେ ଦେଖିନଥିଲେ ବୋଲି କହୁଛନ୍ତି। କିନ୍ତୁ ମୋ ସହିତ ବହୁତ ଗୁଡ଼ିଏ ମତ୍ସ୍ୟଜୀବୀ ପରିବାର ଅଛନ୍ତି, କିଭଳି ଭାବେ ସେ ସମୁଦ୍ରକୁ ଯାଉଛନ୍ତି ଏବଂ ଶୀତକୁ ମୁକାବିଲା କରୁଛନ୍ତି। ଆଚ୍ଛା ଭାଇ, କ'ଣ କହିବେ, କିଭଳି ଭାବେ ଶୀତର ପ୍ରକୋପ ଯେଉଁ ଅନୁସାରେ ବଢ଼ିଛି, କ'ଣ ଆପଣ କହିବେ, କିଭଳି ଅନୁଭବ କରୁଛନ୍ତି ଆପଣ?
ଆଜ୍ଞା, ଶୀତ ହଇ ଏଭଳିଆ ଶୀତ ଆମେ 5 ବର୍ଷ ହେଲା ଏ ପର୍ଯ୍ୟନ୍ତ ଆମେ ଦେଖିପାରିଲେନି ଆଜ୍ଞା। ବହୁତ ଶୀତ। ଦରିଆ ମାଛ ଧରିବାକୁ ଯାଉଛୁ, ମାଛ ଧରିଆରେ ଆମେ ଜମା ଶୀତକୁ ସମ୍ଭାଳି ପାରୁନାହାନ୍ତି। ସମ୍ଭାଳି ପାରୁନାହିଁ। ଦରିଆ ଦରିଆରୁ କୂଳକୁ ପଳେଇ ଆସିକି ଘରକୁ ଆଇଲା ବେଳକୁ ଏ ଅବସ୍ଥା। ଘରକୁ ଗଲେ ବହୁତ ଶୀତ ହେଇକିରି ଆପଣ ଦେଖୁଛି ଏଠି ଏଇଟା ନିଆଁ ପଡ଼ିକି ଏମିତି ପିଲା ଛୁଆ ଧରିକି ଅଛୁ।
ଆଜି ମାଛ ଧରିବାକୁ ଯାଇଥିଲା, ଜମା ଶୀତ, ପ୍ରବଳ ଶୀତ। 5-6 ବର୍ଷ ହେଲା ଏତେ ଶୀତ କେବେ ଦେଖିନି ମୁଁ, ଆମ ଜୀବନରେ ଦେଖିନି ଏତେ ଶୀତ। ଭାଇ, ମାଛ କିଛି ପଡ଼ିନାହିଁ ଶୀତରେ, ମାଛ ଧରିବାକୁ ଇଣ୍ଟରେଷ୍ଟ ଲାଗିନାହିଁ, ଜମା ରହିପାରିନି, ଖୋଲିକି ପଳାଇ ଆସିଲି। ଆଉ ଏଇଠି ଅଗମଲ ନିଆଁ ଲଗେଇକିରି ଏଇଠି ବସିକିରି ରହିଯାଉଛି।
ଏହି ଶୀତର ପ୍ରକୋପ ଏତେ ମାତ୍ରାରେ ବଢ଼ିଛି ଯେ ସେମାନେ ମାଛ ଧରିବା ବି ଏକ ପ୍ରକାର ବନ୍ଦ କରିଦେଇଛନ୍ତି। ତେଣୁ ଏ ଯେଉଁ ଅବସ୍ଥା ରହିଛି, ଏଇ ଯେଉଁ ଶୀତର ପ୍ରକୋପ ଆଉ ଯେଉଁ 2-3 ଦିନ ଧରି ଲାଗି ରହିବ, ତେଣୁ ନିଶ୍ଚିନ୍ତ ଭାବେ ସବୁଠୁ ବେଶୀ ଅସୁବିଧାର ସମ୍ମୁଖୀନ ହେଇଛନ୍ତି ଅସ୍ତରଙ୍ଗର ବହୁ ସଂଖ୍ୟାରେ ମତ୍ସ୍ୟଜୀବୀ ପରିବାର। ଅସ୍ତରଙ୍ଗ ଉପକୂଳରୁ ନିରଞ୍ଜନ ଦାସ, କନକ ନ୍ୟୁଜ୍।